ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆଜି ଆମେ ବନାମା ବାଇଗଣ ଭରବା। ବାଇଗଣ ଭିତରେ ମସଲା ଭରିକିରି ଏଇଟା ବନାମା ଆଜି। ଏନେ ମୁଇଁ ନୁନ୍ ଚାମଚେ ଦେଇଛେଁ, ହଳଦୀ ପାଉଡ଼ର ଚାମଚେ ଦେଇଛେଁ, ମିର୍ଚା ପାଉଡ଼ର ଟିକେ ଦେଇଦେମା, ମସଲା ପାଉଡ଼ର, ଆର୍ ତାର ଉପରେ ତେଲ 2 ଚାମଚ ଦେଇଦେମା। ତାକେ ଆମେ ଏଇଟା ମିଶେଇଦେମା। ଏଇଟା ଆମର ମିଶିଗଲାନ, ସବୁ ମସଲା ମସଲି ସବୁ ଦେଇ ଦେଇଛେ। ଏତାର ଉପରେ କାଁ କର୍ମା କି ଏଇଟା ଯେନ୍ କାଟିକି ସଫା ବାଇଗଣ ଦେଖୁନ୍, ଏନ୍ତା ବଜାରେ ଅଛି, ଏନ୍ତା କାଟିଲେ ଏନ୍ତା ସଫା ଦିଶୁଥିବା। ଏନ୍ତା ଦେଖିବେ, ଚାର୍ ଫଡ଼ା କରି କାଟିଛେ। ତାର ଉପରେ ଆମେ ଯେନ୍ ରଖିକି ଯେ ଏଇ ମସଲାକେ ଭରମା ଏତାର। ଏନ୍ତା କର, ଇଆଡ଼ୁ ଫେନ୍ ଘାଇ ଦେମା। ଏଠି ସବୁ ବାଇଗଣ ମୁଇଁ ଭରି ସାରିଲିନ, ମସଲା ଦେଖୁନ୍ କେନ୍ତା ଲାଗିଯାଇଛି, ସବୁ ଭରି ସାରିଲିନ। ଯାଉଁ ଏଥରକ ଗ୍ୟାସ୍ ଅନ୍ କର୍ମା। ଏଠି ଆମର ତେଲ ଗରମ ହେଇଗଲାନ, ତେଲ ପକେଇଛେ, ସୋରଷ ଦୁଇ ଚାରିଟା ପକେଇଦେମା। ଏଠି ଆମର ସୋରଷ ଫୁଟିଗଲାନ, ତାପରେ ବାଇଗଣ ପକାମା। ତାକେ ଏନ୍ତା ଉଲ୍ଟେଇ ଦେମା। ତା ହାଇରେ ନାଇଁ କରବେ, ଗ୍ୟାସଟା ସ୍ଲୋ କରିକି କରିବେ ବୋଲେ ଟିକେ ଟିକେ କଲେ ଏଇଟା ସିଝବା। ଚାଲୁନ୍ ଦେଖମା ଏଟା କେନ୍ତା ହେଇଛେ ଯେ। ଏବେ ଟିକେ ଟିକେ ସିଝିଗଲାନ, ଆର ଫାଲଟା ଉଲ୍ଟେଇ ଦେମା ସିଝବାର୍ ଲାଗି। ଏଇ ଟିକେ ଏଇଟା ହେଇଯିବା। ଚାଲୁନ୍ ଦେଖମା, ଏବେ ଆମର ବାଇଗଣ, ମସଲା ଦିଆ ବାଇଗଣ ହେଇଗଲାନ ଆମର। ଚାଲୁନ୍ ଏଇଟା ପ୍ଲେଟ୍କେ କାଢ଼ିଦେମା। ଆମର ଏଠି ମସଲା ଦିଆ ବାଇଗଣ ହେଇଗଲାନ, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଏଇଟା ରୁଟିନେ ବି ଖାଇପାରବେ, ଭାତେ ବି ଖାଇବେ। ଯଦି ମୋର୍ ଏଇ ଭିଡ଼ିଓକେ ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍ କରବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଆର୍ ପାଖରେ ଥିବା ଘଣ୍ଟିକେ ଦବେଇ ଦେବେ ବୋଇଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଫିର୍ ଦେଖିପାରବେ। ନେକ୍ସଟ ଭିଡ଼ିଓ ନେ ଫେର୍ ମିଲମା। ଜୁହାର।